ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପାଇକ ପରିତୋଷ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ ଡେଲାଙ୍ଗ ଟୋକା ଭାଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ବହୁତ ସପୋର୍ଟ ଅଛି। ମୁଁ ବହୁତ ସାରା ଷ୍ଟୁଡ଼ିଓ ଭର୍ସନ୍ କରିଛି, ଆପଣମାନେ ବି ଦେଖିଛନ୍ତି। କିନ୍ତୁ ଆଜି ଯେଉଁ ଷ୍ଟୁଡ଼ିଓ ଭର୍ସନ୍ କରିବାକୁ ଯାଉଛି, ଯେଉଁ ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଶୁତୋଷ ଭାଇ, ଯାହା ବି କିଛି ଅଛି, ଯେଉଁ ଗୀତଟି ବାହାରିଛି ସପନେ ଆସିଲି ତୁ ସାଜି ସପନ ରାଣୀ, ଭାଇ ବଢ଼ିଆ ଗୀତ ହେଇଛି, ବଢ଼ିଆ ଭର୍ସନ୍ ହେଇଛି। ଏଥିରେ ଆପଣମାନେ ବୁଝିପାରିବେ କିଛି ଗାଁର ପ୍ରତିଶ୍ରୁତି, କିଛି ଗାଁର ମଜା, କିଛି ଗାଁର ଭଲ ପାଇବା, କିଛି ଗାଁର ମହତ୍ତ୍ୱ ଏଇ ଗୀତରେ ସେମିତି ହିଁ ଅଛି। ଦଶହରାକୁ ବାହାରିବାକୁ ଯାଉଛି। ଭାଇମାନେ, ଯଦି ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଅଛି, ଏଇ ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। କିନ୍ତୁ ଏତିକି ଭଲ ଲାଗୁଛି ଷ୍ଟୁଡ଼ିଓକୁ ଆଜି ସମସ୍ତଙ୍କ ସପୋର୍ଟ ଭାଇ ଅଲଗା ପ୍ରକାର ଅଛି। ଭାଇମାନେ, ମୋ ପଛପଟେ ତ ଠିଆ ହେଇଛନ୍ତି ସିନୁ ଅଛି, ଭାଗୁ, ବାର୍ଷା ଭାଇ ଅଛନ୍ତି, ଭାଇ ଅଛନ୍ତି, ବହୁତ ସାରା ଭଲ ପାଇବାଙ୍କର ରହୁଛି। କିନ୍ତୁ ଆପଣମାନେ ଯେଉଁ ପଖାଳ ପାଣିକୁ ଆମ୍ବୁଲ ପାଣିକି ସପୋର୍ଟ କରୁଥିଲେ, ଯେଉଁ ପଖାଳ ଭାତକୁ କଇଁଆ ପାଣି ସପୋର୍ଟ କରୁଥିଲେ, ସେତିକି ଆପଣମାନେ ଏଇ ଗୀତଟିକି ସପୋର୍ଟ କରନ୍ତୁ। ଏଇ ଗୀତଟା ବହୁତ ମହତ୍ତ୍ୱ ଅଛି ଭାଇମାନେ।
ଆଚ୍ଛା, କ'ଣ କହିବେ, ଯେମିତି କହିଲେ ଲଭ୍ ଥିମ୍ ଉପରେ ଟୋଟାଲି କମ୍ପ୍ଲିଟ୍ ଗୀତଟା ହେଇଛି, ତ ଓଡ଼ିଆ ପୁଅ, ପାଇକ ପୁଅ ପଖାଳ ଖିଆକୁ କିଏ ଭଲ ପାଇଲାଣି ନା ନାଇଁ, ଲଭ୍ ହେଲାଣି?
ନାଇଁ, ଆକ୍ଚୁଆଲି ଲଭ୍ ତ ମୋର ନୁହଁ, କିନ୍ତୁ ଡେଲାଙ୍ଗ ଟୋକା ଭାଗୁର ଲଭ୍। କିନ୍ତୁ ଜିନିଷ ହେଉଛି ଏ ଗୀତରେ କିଛି ଗାଁର ଭଲ ପାଇବା ମହତ୍ତ୍ୱ ଅଛି।
ମାନେ ଡେଲାଙ୍ଗ ଟୋକା ଭାଗୁର ଲଭ୍ ମାନେ ଗୋଟେ ରିଅଲ ଷ୍ଟୋରି?
ରିଅଲ୍ ଷ୍ଟୋରି ଉପରେ ଗୋଟେ ଚାଲିଛି, କିନ୍ତୁ ବହୁତ ଭଲ ଲାଗୁଛି ଗାଁର ଗୋଟେ ଷ୍ଟୋରିଟା। କିନ୍ତୁ ଏ ଗୀତଟି ଭଲ ହେବ। କିନ୍ତୁ ସେଥିରେ ଗୀତ ଗାଇଛନ୍ତି ଆମର ବେଷ୍ଟ ସିଙ୍ଗର ଯିଏ ଓଡ଼ିଶାର, ଯିଏ ଜିତୁ ଭାଇ ଆଉ ଶୀତଲ। କିନ୍ତୁ ଆପଣଙ୍କ ଭଲ ପାଇବା ରହିଲେ ସେ ଆହୁରି ଆଗକୁ ଯିବେ। ଯଦି ଆପଣଙ୍କ ଭଲ ପାଇବା ଥିବ, ଡେଲାଙ୍ଗ ଟୋକା ଭାଗୁ ଚ୍ୟାନେଲ୍ ନିହାତି ଆଗକୁ ଯିବ। ଜୟ ଜଗନ୍ନାଥ।